ନମସ୍କାର। ଆଜି ହେଲା ବୁଧବାର, ବୁଧେଇ ଓଷା। ଆମର ଏଇଠି ପର୍ବ ହୁଏ, ଭାଦ୍ରବ ମାସରେ ପୂଜା ହୁଏ ଏଇଟା। ତ ଆପଣମାନେ ଦେଖନ୍ତୁ ପୂଜା। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଯେବେ ବି ମୁଁ ଆପଣମାନଙ୍କୁ ପୋଷ୍ଟ କରିବି ତ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଦେଖନ୍ତୁ ଆମର ଏଠି ପୂଜା କେମିତି। ତ ଦେଖନ୍ତୁ ଆପଣମାନେ, ଆମର ଏଠି ପୂଜା କେମିତି ହେଉଛି, ବୁଧେଇ ଓଷା ପୂଜା। ତ ଚାଲନ୍ତୁ ଦେଖିବା ପୂଜା।
ଆଉ ଟିକେ ପାଖକୁ ପୁଅ ମୁହଁ ଆସନି।
ଆରେ ସେ ତା ମାକୁ କହିଦେ ଆସିବ ପୁଷ୍ପାଞ୍ଜଳି। ଏଇ ମାମାକୁ ପୁଷ୍ପାଞ୍ଜଳି ଦବ। ସେ ଘରେ ଥିବ, ଟିଭି ଦେଖୁଥିବ।
ଆଉ କଣ ତୁ ଭିତରକୁ ଯିବୁ?
ଏ ମାମାକୁ ଡାକେ, ପୁଷ୍ପାଞ୍ଜଳି ଦବ। ଆସିଯିବ ପୁଣି ଏତେ ବାଟ।
ଦିଅସ ଦେଇଛ ଟିକେ ଭଗବାନ ପୁଅଟା।
ଅଛି ପାଣି ଆଣରେ ମା। ଶଙ୍ଖ କିଏ ବଜେଇବ? ବଜା ଆସେନି? ବଜା। ବଜା ଆସେନି?
ମତେ ଆସିବନି।
ନା ଡଲି, ପୁଅକୁ ନେଇ ଆସିବ ଫୁଙ୍କିବାକୁ।
ସବୁ ଥାଳି ଗୋଟେ ଗୋଟେ ଫୁଲ ପକେଇ ଦଉନ।
ମୁଁ ଗୋଟେ ମିନିଟ୍ ଇଏ କରିକି ବାହାରିବ ଦଣ୍ଡ ସବୁ। ପତ୍ର ରଖିଛ?
ସେଠି ପତ୍ର ଅଛି ଯେ।
ଆଉ କେମିତି ଯିବ ସେପଟକୁ?
ସେଇ ବାହାରି କରିବ ସବୁ ହେଲା। ମୁଁ
ତମେ କାଢୁନ, ବାଢ଼ ସବୁ ଆଣ। ଗୋଟେ ଥାଳି ଫାଳି କଣ ଦଉନୁ ଥାଳି ଭଳିଆ। ଏଇଥିରେ କାଢିଦେବା ବାପା ସେଇଠୁ। ଏଇ କାଢିଦେଲା ପରେ ଆକୁ ଥୋଇଦବୁ ଏଇଥିରେ।
ହେଁ।
ଏଇଥିରେ ଯାହାର ଭୋଗ ପୁଣି ତାକୁ କାଢି ସେଥିରେ ଥୋଇଦବ। ଏଥିରେ କାଢିକି ସବୁ ଗୋଟା ହାତ ଭୋଗ।
ଏଟାକୁ 3 ମିନିଟ୍ କରିଦେଉଛି।
ହଁ, କରିଦିଅ। ମୁଁ ଗୋଟେ ମିନିଟ୍ ଇଏ।